ମାନ୍ୟବର ବାଚସ୍ପତି ମହୋଦୟ, ମନ୍ତ୍ରୀ ମହୋଦୟଙ୍କଠୁ ମୁଁ ଜାଣିବାକୁ ଚାହେଁ, ଆମର ସୁନ୍ଦରଗଡ଼ ଜିଲ୍ଲାରେ ସେମିତିଆ ଅନେକ ଜାଗା ଅଛି ବସ୍ ଷ୍ଟପ୍ ହେବା ପାଇଁ। କଲେଜ ପିଲା, ସ୍କୁଲ ପିଲା ମଧ୍ୟ ଖରା ବର୍ଷାରେ ଛିଡ଼ା ହେଇକି ଗଛ ତଳେ ରହିକି ଆସୁଛନ୍ତି। ଆଉ ମୁଁ ବାରମ୍ବାର କଲେକ୍ଟର ମହୋଦୟଙ୍କୁ ମଧ୍ୟ ତାକୁ ଚିଠି ଦେଉଛି, ଆମ ସୁନ୍ଦରଗଡ଼ରେ ତ ପଇସାର ଅଭାବ ନାହିଁ, କାହିଁକି ତାହା କରାହେଉନାହିଁ, କ'ଣ ପାଇଁ? ଆଉ ସେଟା କେତେ ଦିନ ଭିତରେ ଆପଣମାନେ କରିବେ? ସେଠି ଲାଇଟ୍ର ସୁବିଧା ହେବା କଥା, ପିଇବା ପାଣିର ମଧ୍ୟ ସୁବିଧା ହେବା କଥା। ମୁଁ ଯେତିକି ଚାରିଟା ବ୍ଲକ ଅଛି, ସେ ଏରିଆରେ ଯେଉଁ ଜାଗାରେ ବସ୍ ସବୁ ଯାଉଛି, ସେ ଏରିଆକୁ ଯେତେ ଶୀଘ୍ର ହେଇପାରିବ ଆପଣ କଲେକ୍ଟର ମହୋଦୟଙ୍କୁ ଅନୁରୋଧ କରିକି କରିବେ କି? ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ସାର୍, ପରିବହନ ବ୍ୟବସ୍ଥାରେ ସାର୍ ପ୍ରତ୍ୟେକ ବସଷ୍ଟାଣ୍ଡକୁ ଜିଲ୍ଲାକୁ ଏବଂ ପ୍ରତ୍ୟେକ ବ୍ଲକକୁ କନେକ୍ଟ କରିବା ଲାଗି ସରକାର ଲକ୍ଷ୍ୟ ରଖିଛନ୍ତି ସାର୍। ମାନ୍ୟବର ବିଧାୟିକା ସୁନ୍ଦରଗଡ଼ ଉପରେ ଯାହା ଆଲୋଚନା କଲେ ସାର୍, ପ୍ରତ୍ୟେକ ବ୍ଲକକୁ ଆମେ ଲକ୍ଷ୍ୟ ରଖିଛୁ। ଯଦି ଆବଶ୍ୟକତା ସେ ଜାଗାରେ ଥାଏ ଆଉ ଜିଲ୍ଲାପାଳଙ୍କ ସାଙ୍ଗେ ଆଲୋଚନା କରିବୁ ଏବଂ ଜିଲ୍ଲା ପ୍ରଶାସନ ସାର୍ ପ୍ରସ୍ତାବ ଦେଲା ପରେ ଆମେ ସେ ପ୍ରସ୍ତାବକୁ ଗ୍ରହଣ କରିବୁ ସାର୍।